କୋରେଇରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବଢୁଛି ଅସନ୍ତୋଷ। ଟାଟା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଉପଭୋକ୍ତା। କାହିଁକି ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି, କାରଣ ପାଉନାହାନ୍ତି ଉପଭୋକ୍ତା। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି, କାଳବୈଶାଖୀ ପାଇଁ ଏଭଳି ବିଦ୍ୟୁତ କାଟ ହେଉଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଉ ଏତିକି ବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଚିର ନିଦ୍ରାରେ ଶୋଇଛି ସରକାରଙ୍କ ଶକ୍ତି ବିଭାଗ, ନୀରବଦ୍ରଷ୍ଟା ସାଜିଛି ବିଦ୍ୟୁତ ବିଭାଗ। ଉପଭୋକ୍ତାଙ୍କ ସମସ୍ୟା ନା ବୁଝୁଛନ୍ତି ସରକାର, ନା ବୁଝୁଛି ବିଦ୍ୟୁତ ବିଭାଗ। ସାଧାରଣ ଉପଭୋକ୍ତାଟିଏ ପଚାରିଲେ ଉତ୍ତର ମିଳୁଛି, କାମ ଚାଲିଛି। ବାରମ୍ବାର ବିଦ୍ୟୁତ ବିଭାଗର ଏଭଳି ସମସ୍ୟାର ଅତିଷ୍ଠ ହୋଇପଡ଼ିଲେଣି ଉପଭୋକ୍ତା। ଟାଟା କମ୍ପାନୀ ଉପଭୋକ୍ତାମାନଙ୍କୁ ଏକ ପ୍ରକାର ଶୋଷଣ କରୁଥିବାର ଅଭିଯୋଗ ହେଉଛି। ଆଉ ଏଭଳି ବାରମ୍ବାର ଅଘୋଷିତ ବିଦ୍ୟୁତ ଦର ବୃଦ୍ଧି ଆଉ ପାୱାର କଟ୍ ହେଲେ ଆଗାମୀ ସାଧାରଣ ନିର୍ବାଚନ ଲୋକେ ଏହାର ଜବାବ ଦେବେ ବୋଲି ଚେତାବନୀ ଦେଲେଣି।
ବିଦ୍ୟୁତ କାଟ, ବିଦ୍ୟୁତ ବର୍ତ୍ତମାନ ଆମର ଯେଭଳି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ବିଦ୍ୟୁତ ଏକ ଚତୁର୍ଥ ଆବଶ୍ୟକତା ହେଇଗଲାଣି। ତେଣିକି ଅପରେସନ୍ ଥିଏଟର ହେଉ ବା ବ୍ୟାଙ୍କ ସେବା ହେଉ କି ପ୍ରତ୍ୟେକ କ୍ଷେତ୍ରରେ ବି ମଧ୍ୟ ବିଦ୍ୟୁତର ଆବଶ୍ୟକତା ଅଛି। କିନ୍ତୁ ସରକାର ଯେଭଳି ଭାବରେ ହାତ ଟେକିଦେଲେ ଟାଟା କମ୍ପାନୀ ପାଖକୁ, ମାନେ ଓଡ଼ିଶାକୁ ଟାଟା କମ୍ପାନୀ ପାଖରେ ବା ବିକ୍ରି କରିଦେଲେ, ସେଟା ନିହାତି ନିନ୍ଦନୀୟ ଘଟଣା। ତାକୁ କୋଟି କୋଟି ଟଙ୍କାରେ ଆମର ଯେଉଁ ଜନତାଙ୍କର ବାକି ଥିଲା ବା ବକେୟା ଥିଲା, ଓଏସିବି ପିରିୟଡ଼ରୁ ନେସ୍କୋ ମାଧ୍ୟମରେ ନେଲେ, ତାପରେ ଆପଣଙ୍କର ଇଞ୍ଜିନ୍ ମାଧ୍ୟମରେ ନେଲେ, ବର୍ତ୍ତମାନ ଆପଣଙ୍କର ଟାଟା କମ୍ପାନୀ ମାଧ୍ୟମରେ ନେଉଛନ୍ତି। ଏବଂ ବର୍ତ୍ତମାନ ଟାଟା କମ୍ପାନୀ ଆସିଲା ପରେ ପରେ ତାର ମନମୁଖୀ ଯେଉଁ ଶାସନ ଚାଲିଛି, ମାନେ କୌଣସି ସରକାରଙ୍କର ଆ ଉପରେ କ୍ଷମତା ନାହିଁ ଯେ ୟାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ କି ପାଇଁ। ଆ ପାଇଁ 2024ରେ ଜନସାଧାରଣ ନିହାତି ଉତ୍ତର ଦେବେ।
ସରକାର ବିଦ୍ୟୁତ ଘରୋଇକରଣ କରିବା ପରେ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରାଜ୍ୟରେ ବିଦ୍ୟୁତ ବଳକା ହେଉଥିବା ବେଳେ ୟୁନିଟ୍ ପିଛା ଦର ବାରମ୍ବାର ବଢ଼ିବାରେ ଲାଗିଛି। ଅଥଚ ସେପଟେ ଅନ୍ୟ ରାଜ୍ୟମାନେ ବିଦ୍ୟୁତ କେମିତି କମ୍ ମୂଲ୍ୟରେ ଦେଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉପଭୋକ୍ତା। ଟାଟା କମ୍ପାନୀ ଉପରେ ସରକାରଙ୍କର କୌଣସି ଲଗାମ ରହୁନଥିବାରୁ ଏଭଳି ଜୁଲମ କରୁଥିବା କହିଛନ୍ତି ଉପଭୋକ୍ତା। ଯଦି ଟାଟା କମ୍ପାନୀର ଇଚ୍ଛାରେ ବିଦ୍ୟୁତ ବିଭାଗ କାମ କରୁଛି, ତେବେ ଶକ୍ତି ମନ୍ତ୍ରୀ କାହିଁକି ରାଜ୍ୟରେ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଉପଭୋକ୍ତା। ସେପଟେ ଏହି ସମ୍ପର୍କରେ ବିଭାଗୀୟ ଅଧିକାରୀ କହିଛନ୍ତି, କାଳବୈଶାଖୀ ପାଇଁ ବିଦ୍ୟୁତ କାଟ ହେଉଛି ଏବଂ କିଛି ସ୍ଥାନରେ କାର୍ଯ୍ୟ ଚାଲୁଥିବାରୁ ବିଦ୍ୟୁତ କାଟ କରାଯାଉଛି।
ଅଘୋଷିତ ବିଦ୍ୟୁତ କାଟ, ଏଠି ତ ବିଦ୍ୟୁତ ରହୁନାହିଁ କହିଲେ ଚଳେ। ଅଘୋଷିତ କ'ଣ, ଘୋଷିତ ତ ତିନିଥର ଏସ୍ଡିଓକୁ ପଚାରିଲେ, ସେ ମୋର ଜଣେ ବଡ଼ ଭାଇ ମୋତେ ସେଇ କଥା ପଚାରୁଥିଲେ କି ଏସ୍ଡିଓକୁ ଆମେ ପଚାରିଲୁ, ଏସ୍ଡିଓ କହୁଛନ୍ତି 3 ଦିନ କରେଣ୍ଟ ଯାଉଛି। ସେଟା ଆଜ୍ଞା ଘୋଷିତ, ମାଇକିଟେ ଧରୁଛନ୍ତି, ପ୍ରଚାର କରିଦେଉଛନ୍ତି, ଘୋଷିତ। ଯାହା ଚାଲୁଛି ଚାଲୁ, ଆଉ କ'ଣ। ବ୍ଲିଙ୍କିଂ କଥା କହୁଥିଲି, ଯେଉଁଟା ମିଟର ଆମର ଷ୍ଟ୍ରେଟ୍ ହେଉଛି, ମିଟର ଉପରେ ଆମର ପ୍ରୋବ୍ଲେମ୍। ଆମେ ଅଲଗା ମିଟର ଲଗେଇଲା ପରେ ଯେଉଁଠି ଅଧା ଅଛି, ଆଙ୍କର ସେଠି ମାନେ ଡବଲ୍। ଯେମିତିକି ଆଗରୁ ଆମର ସରି 3200ରେ, ଏବେ ଏମାନେ କରିଦେଇ 1600। ପଚାରିଲା ବେଳୁ ଚିଡ଼ିକି ବି ତା ଦେହରେ କହୁଛନ୍ତି, ବେଶୀ ଯଦି କହିବ 1000 କରିଦେବୁ। ଏଟା ବି ଆଜ୍ଞା ସେମାନେ କହୁଛନ୍ତି। ମୁଁ ବି ଏମିତି ଗୋଟେ ଥର ପଚାରିବାକୁ ଯାଇଥିଲି, ତାଙ୍କର ଜଣେ ଆକାଉଣ୍ଟାଣ୍ଟ ଅଛନ୍ତି। ଆକାଉଣ୍ଟାଣ୍ଟ ମୋତେ ସିଧା କହିଲେ, ଆପଣ କ'ଣ କହିବେ, ଆମେ ଯାହା କହିବୁ ନା ଆଉ। ତା ମାନେ କ'ଣ ଏଠି ତାଙ୍କର ଯାହା ଚାଲିବ ଗୁଣ୍ଡାଗର୍ଦି ଆଜ୍ଞା। ଏମିତିକି କନେଷ୍ଟବଳ ଗୋଟେ ଗୋଟେ ନେଉଛନ୍ତି, 24ରୁ 25 ଜଣ ଗୋଟେ ଗୋଟେ ଘରେ ପଶୁଛନ୍ତି ଆଜ୍ଞା। ସେ କି ଚୋରି କରିଥିବ ଗାଁ ଭିତରେ, କ'ଣ ଟିକେ ଲଗେଇବ ଟାଣି ଟୁଣିକି, ଚାରିଟା ବଲ୍ ଏକ୍ସଟ୍ରା ଲଗେଇଥିବ, ଦୁଇଟା ଫ୍ୟାନ୍ ଲଗେଇଥିବ। ପର କିଲୋ ୱାଟ୍ 800ରୁ 850 ଟଙ୍କା ସିକ୍ୟୁରିଟି ମନି ରଖୁଛନ୍ତି। ସିକ୍ୟୁରିଟି ମନି ରଖିଲା ପରେ 15ରୁ 20 ଟଙ୍କା ପର ମନ୍ଥ ଚାର୍ଜ ରଖୁଛନ୍ତି। ତାକୁ ରଖିଲା ପରେ ବି ଆଜ୍ଞା ଟ୍ୟୁସନ୍ କରୁଛନ୍ତି। ଏଟା କେଉଁ କେଉଁ ଇତିହାସର ମୁଁ ତ ଜାଣିନି ଏମିତି ଗୋଟେ ହୁଏ ବୋଲି। ଯଦି ଆମେ ଚିନ୍ତା କରିବା, ଟାଟାକୁ ନେଇଯାଇଛି, ସରକାର ତାଙ୍କୁ ଦେଇଛନ୍ତି, ଯଦି ଟାଟା ଦେଇଛନ୍ତି ତାହେଲେ ଏଠି ଆମର ଶକ୍ତି ମନ୍ତ୍ରୀଙ୍କର କିଛି ଆବଶ୍ୟକତା ନାହିଁ। ଏଟା ହେଲା ମୁଣ୍ଡା ହିସାବ।
देखिए, अभी जो हमारे इस टाइम पे ना सारे मेंटेनेंस का प्रोजेक्ट का काम होता है, उसके लिए हमको आउटेज लेना होता है। कभी कभी हमारा जो कालबैसाखी का होता है, उसके लिए भी पावर कट जो करना होता है। कभी कभी प्रिवेंटिव पावर कट के हमको करना होता है कि जो भी तूफान आने का पहले हमको बंद करके रखना होता है कुछ देर के लिए, ताकि मेजर डैमेज कुछ ना हो जाए। तो but this is a temporary thing। जैसे ही हमारा मेंटेनेंस का और जैसे ही हमारा जो प्रोजेक्ट का काम ख़त्म हो जाएगा, और भी बेटर हो जाएगा सप्लाई।
ତେବେ ଟାଟା କମ୍ପାନୀର ଏଭଳି ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଉପରେ ସରକାର କଟକଣା ଲଗେଇବେ ନା ସବୁ ଜାଣି ହାତ ଟେକିଦେବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।